ਪਿੱਛੇ ਆਉਂਦਾ ਮੇਰੀ ਚੱਲ ਵੇਂਦਾ ਆਈ ਪਿੱਛੇ ਪਿੱਛੇ।
ଆଜିକାଲିର ବିବାହ ଦେଖିଲେ ଲାଗେ ଦିଟା ବର କନ୍ୟା ନୁହେଁ, ଦିଟା ବ୍ୟାଙ୍କ ଲୋନର ବାହାଘର ହଉଛି।
ਮਾਰਦਾ ਆਈ ਵੇ ਮੇਰਾ।
20 କି 30 ଲକ୍ଷ ଟଙ୍କାର ବାହାଘର, କିନ୍ତୁ 6 ମାସ ପରେ ବେଳେବେଳେ ସ୍ୱାମୀ ବା ସ୍ତ୍ରୀ ସ୍ୱାମୀକୁ ବ୍ଲକ୍ କରିଦଉଛି।
ਮੇਰੀ ਚੱਲ ਵੇਂਦਾ ਆਈ ਚਿਰ ਵਾਲਿਆ, ਚਿਰ ਵਾਲਿਆ।
ଆଗରୁ ବାହାଘର ପଚାରୁଥିଲେ ପୁଅଟା କେମିତି, ଝିଅଟା କେମିତି। ଏବେ ବାହାଘର ହେଲେ ପଚରା ଯାଉଛି ଏକ୍ସଟ୍ରା ସଟ୍ ପାଇଁ ଡ୍ରୋନ୍ ଆସିଛି ତ, ରିଲ୍ସ ବନେଇବା ପାଇଁ ସ୍ମୋକ୍ ଗନ୍, ସ୍ମୋକ୍ ମେସିନ୍ ଆସିଛି ତ। ଠିକ୍ ଟାଇମ୍କୁ ଆଇସ୍କ୍ରିମ୍ଟା ବି ସରିଗଲା, ଆଉ ଗୋଟେ ଫ୍ଲେଭର ନେଲେ ହେବ। ସେଠି
ହଁ, ମୋତେ ଆଇସ୍କ୍ରିମ୍ ବି ମିଳିଗଲା, କିନ୍ତୁ 6 ମାସ ପରେ ଏମିତି ସିଚୁଏସନ୍ ଆସୁଛି, ସ୍ତ୍ରୀ ସ୍ୱାମୀକି ପଚାରୁଛନ୍ତି, ତମେ ବାହାଘର ପୂର୍ବରୁ ଫୋନରେ ଏତେ କ୍ଲୋଜ୍ ହେଉଥିଲ, କିନ୍ତୁ ବର୍ତ୍ତମାନ କାହିଁକି ଏମିତି ହଉଛ?
କଲ୍ କାହିଁକି ରିସିଭ୍ କଲନି? କାହିଁକି ମୋତେ ବ୍ଲକ୍ ଲିଷ୍ଟରେ ପକେଇଦେଲ? ଷ୍ଟ୍ରେଞ୍ଜ।
ଘରଟା ଭଡ଼ାରେ, ଗାଡ଼ିଟା ଇଏମ୍ଆଇରେ, କିନ୍ତୁ caption "made for each other".
ଆରେ ହଁ, ବ୍ୟାଙ୍କ ଇଏମ୍ଆଇ ମଧ୍ୟ ମେଡ୍ ଫର୍ ଇଚ୍ ଅଦର, ଭୁଲି ଯାଇଥିଲି କହିବା ପାଇଁ। ହେସ୍। ଆମେ ବାହାଘରରେ 500ରୁ ଅଧିକ ଲୋକଙ୍କୁ ଖାଇବାକୁ ଦଉଛେ, କିନ୍ତୁ ବାହାଘର ପରେ ପାଞ୍ଚଟା ଲୋକଙ୍କୁ ସମ୍ମାନ ଦେଇପାରୁନି।
ସାରା ରାତି ମାତାଲ ହେଇ ମଦ ପିଇ ଗୋଡ଼ ବାଡ଼େଇ ନାଚୁଛେ, କିନ୍ତୁ ସାରା ଜୀବନ କେମିତି ନିଜ ସମ୍ପର୍କକୁ ବଞ୍ଚା ରଖାଯାଇ ପାରିବ, ସେ ବିଷୟରେ କ'ଣ ସତରେ ଚିନ୍ତା କରୁଛେ ନା?
ସତ କହିବାକୁ ଗଲେ ବିବାହ ମଣ୍ଡପ, ଫୁଲ, ଲାଇଟ୍, ଡିଜେ ସବୁ ଗୋଟେ ଦିନର।
କିନ୍ତୁ ପରିବାର, ସମ୍ମାନ, ଭଲ ପାଇବା, ଏକାଠି ରହିବା,
ପରସ୍ପର ପ୍ରତି ସହାନୁଭୂତି, ସମର୍ଥନ, ଏସବୁ ଜୀବନ ସାରା ଚାଲେ। ଗୋଟେ ଗ୍ରାଣ୍ଡ ୱେଡିଂ ପାଇଁ, ଗୋଟେ ବିରାଟ ଐଶ୍ୱର୍ଯ୍ୟପୂର୍ଣ୍ଣ ବିବାହ ପାଇଁ ଆମେ ମାସ ମାସ, ବର୍ଷ ବର୍ଷ ପ୍ଲାନ୍ କରୁଛୁ, କିନ୍ତୁ ଭବିଷ୍ୟତରେ ଗୋଟେ ମଙ୍ଗଳମୟ ଖୁସି ପରିବାର କେମିତି ସ୍ଥାପନ ହେଇପାରିବ, ସେ ବିଷୟରେ କେତେ ଜଣ ଆକ୍ଚୁଆଲି ଚିନ୍ତା କରୁଛୁ?
ପ୍ରଥମ ବର୍ଷର ଆନିଭର୍ସରୀ କେକ୍ ଠାରୁ କରେଣ୍ଟ ବିଲ୍ଟା ବଡ଼।
ସତ କହିଲେ ଆଜିକା ସମୟରେ ଲୋକମାନେ ବିବାହ କରୁଛନ୍ତି ନା ବିବାହର ଇଭେଣ୍ଟ ମ୍ୟାନେଜମେଣ୍ଟ? କ'ଣ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବାହାଘର?
ଏଇଟା ଟିକେ ଦିଅ। ହଁ, ଆଉ ଗୋଟେ କଣ କମେଇ କଣ ସରିଯାଉଛି? ଆଉ ଟିକେ ଦିଅ।
ମଟନ କୋଉଟେ ମିଳିବ?
ଭାଇ, ଆପଣ କୁଆଡ଼େ ଆସିଛନ୍ତି? କିଏ ଆପଣ ଡାକିଛନ୍ତି?
ଆପଣ କିଏ କହିଲେ?
ମୋ ଝିଅ ଘର ଗୋଟେ ଆସିଛି। ଆପଣ କିଏ ଡାକିଛନ୍ତି କହିଲେ?
ନାଇଁ, କିଏ ଡାକିଛି ନ ଡାକିଛି।
ନା, ଆପଣ କିଏ? ଝିଅ ଘର ଆଡ଼େ ଆସିଛନ୍ତି ନା ପୁଅ ଘର ଆଡ଼େ ଆସିଛନ୍ତି?
ମଟନଟା
ଜାଣିଗଲା କି ଏଇଟା ପୁଣି କିଏ?